ଅନୁଗୁଳ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଉଳବେଡ଼ା 18 ନମ୍ବର ୱାର୍ଡକୁ ଆସି ଏକ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏହି କଲ୍ୟାଣ ମଣ୍ଡପରେ ଯାହା ସୂଚନା ରହିଛି ଯେ ପାଖାପାଖି 32 ଲକ୍ଷ ଟଙ୍କା ବିନିଯୋଗ କରାଯିବା ନେଇ ମଧ୍ୟ ଆକଳନ କରାଯାଇଛି।
ଗରିବ ଲୋକମାନଙ୍କୁ 5 କିଲୋ ଚାଉଳ ଦେବ। ଯେଉଁ ଅଞ୍ଚଳରେ ଗହମ ଉପଯୋଗ କରୁଛନ୍ତି ସେଠି ଗହମ ମିଳୁଛି।
ଏମ୍ସିଏଲ୍ର ସିଏସ୍ଆର୍ ଫଣ୍ଡ, କର୍ପୋରେଟ୍ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ଫଣ୍ଡ ରହିଛି ତାକୁ ଏଠାରେ ଖର୍ଚ୍ଚ କରାଯାଉଛି।
ଏବେ ଆଗାମୀ 3 ମାସ ପାଇଁ ମୋଦି ସରକାର ଦେଶରେ ଗରିବଙ୍କ ପାଇଁ ଗହମ ଉପଲବ୍ଧ କରିବାର ନିଷ୍ପତ୍ତି ନେଲେ।
ପରେ ପରେ ସାଉଥ ବଲଣ୍ଡାଠାରେ ରାବଣ ପୋଡ଼ିର ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏଇଟା ଗୋଟିଏ ଦଶହରା ଲକ୍ଷ୍ମୀ ପୂଜାର ଭେଟି ଗରିବଙ୍କ ପାଇଁ। ଏଇଠି ଆମର ଅନେକ ଦୂରରେ ତାଳଚେର ସାର କାରଖାନା ଖୁବ୍ ଶୀଘ୍ର ଆକାଶ ଛୁଇଁଲା ଭଳିଆ ବନିଯିବ। ଏନଟିପିସି ପୁରୁଣା କାରଖାନା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମୋର ସୌଭାଗ୍ୟ ଥିଲା ଆପଣମାନଙ୍କ ଆଶୀର୍ବାଦରୁ ମୋତେ ଏହାର ଯେଉଁ ପୂର୍ବ ବିଭାଗ ମିଳିଥିଲା, ସେତେବେଳେ ମୁଁ ଯୋଜନା କରିଥିଲି ଯେ ଆମ ଜିଲ୍ଲାରେ ଘରେ ଘରେ ପାଣି ଯେମିତି ପାଇପରେ ଆସୁଛି, ରନ୍ଧନ ଗ୍ୟାସ ବି ପାଇପରେ ଆସିବ। ତାର କାମ ବି ଆମର ଅନୁଗୁଳ ଜିଲ୍ଲାରେ ବ୍ୟାପକ ଭାବେ ଆରମ୍ଭ ହେଲାଣି। ଦୁନିଆରୁ ଗ୍ୟାସ ଆସିବ ଧାମରା ବନ୍ଦର ପର୍ଯ୍ୟନ୍ତ। ଧାମରା ବନ୍ଦରରୁ ଗୋଟିଏ ବଡ଼ ପାଇପ୍ ବିଛା ଯାଇଛି, ଗୋଟିଏ ଟର୍ମିନାଲ ବନାଯାଇଛି। ପାଇପ୍ ଉତ୍ତରପ୍ରଦେଶର ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଯାଉଛି। ଆମ ଓଡ଼ିଶାର ଅନେକ ଜିଲ୍ଲାକୁ ଘରେ ଘରେ ପାଇପରେ ଗ୍ୟାସ ମିଳିବ। ଇଏ ଆଜି ବହୁତ ଦିନର ସ୍ୱପ୍ନ ମୋଦିଜୀଙ୍କ ପ୍ରୟାସ ବଳରେ, ଦୃଢ଼ ନେତୃତ୍ୱ ବଳରେ ସାକାର ହେଉଛି। ଅନେକ ବର୍ଷ ପରେ ଖଣି ଖଦାନର ଶ୍ରମିକ ମାନଙ୍କର ମଜୁରୀକୁ ବୃଦ୍ଧି କରାଯାଇଛି। ଠିକା ଶ୍ରମିକ ମାନଙ୍କ ପାଇଁ, କୁଶଳୀ ଶ୍ରମିକ ମାନଙ୍କ ପାଇଁ 4 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରାଯାଇଛି। ମୁଁ ଜାଣିନି ଏଇଠି ମହାନଦୀ କୋଇଲା କମ୍ପାନୀ ବାଲା କେତେ ୟା ପାଇଁ ସକ୍ରିୟ କିମ୍ବା କେତେ ଦାୟିତ୍ୱବାନ ଅଛନ୍ତି, ମୁଁ ଏଇଟା ଜାଣିନାହିଁ। ମୁଁ ଆଗାମୀ ଦିନରେ ୟାର ତଦାରଖ ନିଜେ କରିବି। ଆମର ଏ ଅଞ୍ଚଳର ଯୋଉ ଗରିବ ଲୋକମାନେ ଅଛନ୍ତି, କୋଇଲା ଖଣିର ଅର୍ଥନୀତିରେ ଯୋଡ଼ି ହେଇକି ଅଛନ୍ତି, ଭାରତ ସରକାର ମୋଦି ସରକାର ଦଉଥିବା ଇଞ୍ଚ ଇଞ୍ଚ ହିସାବ ଏଇଠି ମିଳୁ। ମୋର ଏ ଅଞ୍ଚଳର ଯୁବକମାନଙ୍କୁ ଅନୁରୋଧ, ଏ କାମରେ ସମସ୍ତେ ମୋତେ ସହଯୋଗ କରିବେ। ଆମେ କାରଣ ମୋଦି ଯୋଜନା କରିଛନ୍ତି, ମୋର ବହୁତ ଆଇଡିଆ ନାହିଁ, ମୁଁ ବହୁତ ଦିନ ପରେ ଏଠିକି ଆସୁଛି। ମୋର ଅନୁମାନ ଏଠିକାର ଖଣି ଖଦାନ କର୍ତ୍ତୃପକ୍ଷ ଯେତିକି ଗରିବଙ୍କ ପାଇଁ ଧ୍ୟାନ ଦେବା କଥା ବୋଧ ହୁଏ ସେତିକି ଦଉନାହାନ୍ତି। କାରଣ ମୁଁ ଯେତିକି ବେଳେ ଆସୁଛି ଅନେକ ଗରିବ ଲୋକମାନେ ମିଳୁଛନ୍ତି, ଆଜ୍ଞା ଆମ ଗାଁର ଜମି ପଳେଇଲା କିନ୍ତୁ ଆମ ଘର ଡିହଟି ରହିଗଲା। ଆଜ୍ଞା ଏଇ ପଟ ଜମିଟା ପରେ ନେଲେ ଚଳନ୍ତା, କିନ୍ତୁ କଲ୍ୟରୀ ବାଲା କା ଚାପରେ ପଡ଼ିକି ଆଗ ନେଇଯାଉଛନ୍ତି, କାରଣ ଆଗ ନେଲେ ସେଠି କୁଆଡ଼େ କାହାକୁ ଅଧିକା ଭୋଟ ମିଳିଯିବ।